ଚାଲନ୍ତୁ ଆମେ ଟିକେ ଯିବା ଛେରି। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଟିକେ ଯିବା ଛରି। ଛରି ମାନେ କ'ଣ ମୁଁ ଜାଣିନି, ତ ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖଉଛି ଛରି ମାନେ କ'ଣ। କାଣା କରିବ ମାମା ଏଇଟା ଛରି
ଇ ମା, କାଣା ଲଟକଲା ବଛେ?
ପିମ୍ପୁଡ଼ି।
କାଣା ରେ? କାହା ଦେଖେଇ ଯାଇଥିଲେ?
ତ ଏଇଟା ପୁରୁଣା ଗୋଟେ ଟ୍ରାଡିସନାଲ ଜିନିଷ ଦେଖନ୍ତୁ, ଢିଙ୍କି, ଯୋଉଟା କି ପୁରା ବିଲୁପ୍ତ ହେଇଗଲାଣି, କିନ୍ତୁ ଏଇଠି ଅଛି।
ହ୍ୟାଲୋ।
ତେନ୍ତୁଳି କଣ ଗୋଟେ କୁଟୁଥିଲେ କାଲି।
କେତେବେଳେ କୁଟିଥିଲେ? ଲଟକିବା କାଣେ?
ଲକି ଭାଉଜ ଏବେ ଆସିବେ ଛରି। ନମସ୍କାର। କେମିତି ନମସ୍କାର କଲେ? କେମିତି କଲେ? କେମିତି ନମସ୍କାର କଲେ? କେମିତି କଲେ? ଏନ୍ତା କଲେ କାଇଁ?
ଫୋନ୍ ଥୁଇଥିଲି ଯେ ଦେଖି ଆର୍ କି ଦେଇଛ।
ମୁଗ କୁଟା ଚାଲିଛି ଏବେ। ଦେଖନ୍ତୁ, ଆମର ଟ୍ରାଡିସନାଲ ଜିନିଷ ଗୋଟେ ଆମ ଢିଙ୍କି,
କାଲି ପରଦିନ ଏକା।
ଯୋଉଟା କି ବିଲୁପ୍ତ ହେଇଗଲାଣି ପ୍ରାୟ, ହେଲେ ଏଇଠି ଅଛି। ଏବେ ଲକି ମ୍ୟାଡାମ ଛରିବେ। ଚାଲନ୍ତୁ, ଆମର ଗୋଟେ ଟ୍ରାଡିସନାଲ କାମ ଏଇଟା ଗୋଟେ ଚାଲିଛି। ଢିଙ୍କିରେ କୁଟା ହଉଛି ମୁଗ, କୁଟୁଛନ୍ତି ମ୍ୟାଡାମ ଲକିଶ୍ରୀ। ସାଙ୍ଗେ ଟିକେ
ମାନେ ଭିଡିଓ କରବା ଲାଗି ଛେରି ହଉଛ ଏ?
ଦୁଇ ଜଣ ଛେରୁଛୁ ଆମେ, ଦୁଇ ଜଣ ଛେରୁଛୁ। କେମିତି ଲାଗୁଛି ଟିକେ କହିବି? ମାନେ ଆମେ ଦୁଇ ଜଣ ଛେରୁଛୁ।
एकदम इन्होंने वक्त बदल दिया, जज्बात बदल दिए। मारो मारो मुझे, मारो मारो।
ହେଲେ ସାମ୍ନା ପଟେ ଝିଅ ତାଙ୍କର ହାତ ପୁରେଇକି ସେ ଢିଙ୍କିରୁ ବାହାର କରୁଛନ୍ତି। ତାମାନେ ତାଙ୍କ ଜୀବନ ପ୍ରତି ଲୋଭ ନାହିଁ ବୋଲି ସେ ହାତ ପୁରଉଛନ୍ତି।
ଗରମ ଭଗବାନ।
ଓ, ଏସିଟା ବୁଲେଇ ଦେବା, କଟିଂ କର।
ହଁ, ଏଇଟା।
ଦେଖନ୍ତୁ, ଏପଟେ ପୁରା ସର୍ଟ ସର୍କିଟ ହେଇକି କେମିତି ନିଆଁ ଲାଗିଯାଇଥିଲା। ଦେଖନ୍ତୁ, ମୁଁ ନଥିଲି ବୋଲି ସବୁ ହେଇଯାଇଥିଲା ଏମିତି। ମୁଁ ତ ନଥିଲେ କିଛି ହବନି।
ଠିକ ଉଠିଛି, ଲାଗୁଛି।
ତମେ ଗୋଟେ ପ୍ରେସର ପକଉଛ, ତାହେଲେ ମୁଁ କିଛି କରୁନି।
ହଁ, ତମେ ପିଇଛ।
ହାତ ଗୋଡ଼ କେମିତି ଉଠି ଯାଉଛି ଆପେ ବୋଲି। ଆଉ ଏଇଟା ମଟର ଚଲା ହେଇଛି। ଏପଟେ ଆମ୍ବ ସିଜିନ ଚାଲିଛି, ରସିଲା ଆମ୍ବ ଖିଆ ଚାଲିଛି। ଦେଖ, ଏମିତି ଜିଲାପି ଭଦ୍ରକ।
The next day.
ସାଙ୍ଗମାନେ, ଆଜି ମୁଁ ବାଡ଼ି ପଟରୁ ଭ୍ଲଗ୍ଟା ଷ୍ଟାର୍ଟ କରୁଛି। ଏପଟେ ଦେଖନ୍ତୁ, ଫୁଲ, ତୁଳସୀ ପତ୍ର ତୋଳି ଆଣିଛି। ଏବେ ରୁମ୍କୁ ପଳେଇ ଆସିଲେଣି। ଆଉ ଚାଲନ୍ତୁ, ମୋର ଦେଖିପାରୁଥିବେ ଫୁଲ ଆଉ ତୁଳସୀ ପତ୍ର। ଚାଲନ୍ତୁ ସାଙ୍ଗମାନେ, ପୂଜାପୂଜି ସାରି ନେବା। ଆଉ ଭାତ ତ ବସେଇ ନେଇଛି, ଆଜି ପଖାଳ ବନେଇଦେବି। ଆଉ ଯାହା ଯେମିତି ଟିକେ ଖାଇବାର ଅଛି। ମନ୍ଥ ଏଣ୍ଡ ହେଲାଣି, ତ ଆଜି ବି ଅଫିସରେ ଟିକେ କାମ ବେଶୀ ଅଛି। ତେଣୁକରି ଆଜି ଜଲ୍ଦି ଟିକେ ଅଫିସ୍ ପଳେଇବି ବୋଲି ଭାବିଛି। ଯେଉଁ ରେଟ୍ରେ ଖରା ହେଉଛି, ବିଲକୁଲ ରହି ହେଉନି। ତ ଚାଲନ୍ତୁ, ଫଟାଫଟ କାମ ସବୁ ସାରି ନେବା, ତାପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଏପଟେ ମୋର ପୂଜା ସରିଯାଇଛି ଆଉ ଆଜି ବି ଜଗାକୁ ତୁଳସୀ ପତ୍ର ଦେଇ ନେଇଛି। କିଛି ତ ଭଲ କରିବ ସେଇ ଆଶାରେ। ତ ତା ଗୋଟେ ଦେଖନ୍ତୁ, କାଲି ଯେଉଁ ଫଟୋ ସୁଟ୍ ବସିକି କରୁଥିଲି, ମୋ ଇଏଟା ଭାଙ୍ଗିଗଲା। କେତେ କାମରେ ମୋତେ ସେ ସାହାଯ୍ୟ କରିଛି ଏ ଟ୍ରିପଡ଼ ସେଲ୍ଫି ଷ୍ଟିକ୍ଟା। ମାନେ ରୋଷେଇ କଲାବେଳେ ବି ଏଇଟା ଆରାମସେ ରଖିକି ମୁଁ କରିପାରୁଥିଲି। ଭାଙ୍ଗିଗଲା ଫାଇନାଲି। ଆଉ ଗୋଟେ ନୂଆଟା ଅର୍ଡ଼ର କରିବାକୁ ପଡ଼ିବ, ନହେଲେ ହେଇପାରିବନି। ତା ସହିତ ଚାଲନ୍ତୁ, ମୁଁ ଏବେ ମାନେ ଗିନା ଧରିକି ପଳେଇ ଆସିଲିଣି, ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ମୋର ଆଜି ସେଇ ବିସ୍କିଟ୍ ଆଉ ପାଣି। ଚୁଡ଼ା ଯେହେତୁ ରଖିଛି, ଭାଜି ପାରୁନି କି ଗୁଣ୍ଡ କରିପାରୁନି, ତ ଛତୁଆ ଭାବୁଛି ବନେଇ ନେବି, ଏଇ ସଣ୍ଡେ ବନେଇ ନେବି। ତା ପୂର୍ବରୁ ଚାଲନ୍ତୁ, ସେଇ 2 ଦିନ ତ ବିସ୍କିଟ୍ରେ ଆଡ଼ଜଷ୍ଟ କରିବା ଆଉ ଖାଇସାରିଲେ ଅଫିସ୍ ଯିବା।
A few minutes later.
ମାନେ ଏଠି ଲାଇନ୍ ନାହିଁ, ଅଫିସରେ ବସି ମୁଁ କାମ କରୁଥିଲି। ସୁକନ୍ୟା ନିଜେ ଆସୁଛନ୍ତି ତାଙ୍କ ସୁକନ୍ୟା ବୁଝେଇବାକୁ। ଦେଖନ୍ତୁ, ଏ ପିଲାଟାକୁ ନିଜେ ଡିପୋଜିଟ୍ କରିବାକୁ ପଇସା ଆସିଛି। କେତେ ଟଙ୍କା ଆଣିଛୁ? କେତେ ଟଙ୍କା? 200। ତମ ନାଁ କ'ଣ ଟିକେ କହିଦିଅ ତ।
ଆକୃତି।
ଆକୃତି ସାହୁ। ସାହୁ କାଇଁ? ଦେଖନ୍ତୁ, ମାନେ ଏ ପିଲାଟା ଖାଲି ସବୁବେଳେ କୁରକୁରି ଖାଉଛି ଆଉ ବୁଲୁଛି ଖାଲି ଖରାବେଳ ସାରା। ବହୁତ ଦୁଷ୍ଟ ପିଲାଟା, ମୋତେ ଆସି ହଇରାଣ କରୁଛି ଅଫିସରେ। କିଏ ନେବେ ପିଲାଟାକୁ ନେଇଯାଆନ୍ତୁ। ଯିବୁ କାଇଁ? ଡିପୋଜିଟ୍ କରିବା ପଇସା ପାସବୁକ୍ ନେଇକି ଯିବ। ଚାଲନ୍ତୁ, ତାକୁ ଆଉ ହଇରାଣ କରିବାନି। ଡରିଗଲାଣି ପିଲାଟା, ଏକୁଟିଆ ଅଛି ବୋଲି ଡରୁଛି, ନହେଲେ ତାର ସେ ବାନର ସେନାକୁ ଧରିକି ଆସିଲେ ପୁରା ଆସିକି ମୋତେ ଡିଷ୍ଟର୍ବ କରୁଛି। ଚାଲନ୍ତୁ, ତାଙ୍କୁ ଡିପୋଜିଟ୍ କରିଦେଇକି ତାଙ୍କୁ ଖରା ହଉ ଛାଡ଼ିଦେବା।
A few hours later.
Finally ଅଫିସରୁ ଆସିକି ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଖାଇକି ଟିକେ ଭଲ ଲାଗୁନଥିଲା, ରେଷ୍ଟ ନେଉଥିଲି। ଆଉ ଏବେ ମୁଁ କ୍ଷୀର ଆଣି ସାରିଲିଣି ଆଉ କ୍ଷୀର ଆଣିକି ଟିକେ ଗରମ କରିବାକୁ ଏଇଟା ଛାଡ଼ି ନେଇଛି। ତାପରେ ଦେଖନ୍ତୁ, ମାନେ ଗାଁରେ ରହୁଛି ବୋଲି କଷ୍ଟମର ଗୋଟେ ଏବେ ଆସିବ ପଇସା ଉଠେଇବା ପାଇଁ। ଯେହେତୁ ଅଫିସ୍ କ୍ଲୋଜ୍ ହେଇଗଲାଣି, ତ ଏମର୍ଜେନ୍ସି ଅଛି, ସେଥିପାଇଁ ତାଙ୍କର ୱିଡ୍ରୋ ଫର୍ମ ସାଇନ୍ କରିକି ମୋତେ ରଖିବାର ଅଛି ଆଉ ପଇସା ଦେବାର ଅଛି। ତ ଚାଲନ୍ତୁ, ସେ କାମଟା ସାରିଦେବା। ଆଜି ଭାବିଛି, କାଲି ଯେହେତୁ ସଟରଡେ ଅଛି, ତ ସଟରଡେ ମୁଁ ନନଭେଜ୍ ଖାଇ ନେଉଛି, ତ ସେଥିପାଇଁ ଚାଲନ୍ତୁ ଆଜି ଟିକେ ଚିକେନ୍ ଆଣିବି, ଚିକେନ୍ ଆଜି ବନେଇବି, କାଲି ପାଇଁ ବି ଟିକେ ରଖିନେବି। କାଲି ମୋତେ ଯେହେତୁ ଏସୋ ଯିବାର ଅଛି, ଟାଇମ୍ ହେବନି ରୋଷେଇ କରିକି ମାନେ ଖାଇକି ଯିବା ପାଇଁ। ତ ପଖାଳ ଖାଇଦେବା, ବାସି ଚିକେନରେ ତ ପଖାଳ ଟିକେ ବେଶୀ ଭଲ ଲାଗେ। ତ ଚାଲନ୍ତୁ, ଫଟାଫଟ କାମ ଟିକେ ସାରିବା, ତାପରେ ଚିକେନ୍ ଆଣିବା ପାଇଁ ଯିବା। ତ ସାଙ୍ଗମାନେ, ଏପଟେ ଫାଇନାଲ୍ ମୁଁ ଚିକେନ୍ ଆଣି ଆସିଲି। ଭାଉଜ ବି ପଇସା ଦେଇଥିଲେ, ତାଙ୍କର ବି ଟିକେ ନେଇ ଆସିଲି। ଆଉ ତା ସହିତ ଏପଟେ ଭାତ ବସେଇ ନେଇଛି। ଲାଇନ୍ ଯାହା ଆସିଲାନି, ଯାଉଛି ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଭାଉଜ ଡାକୁଛନ୍ତି ଗୁପଚୁପ୍ ଖାଇବା ପାଇଁ। ଚାଲନ୍ତୁ, ଟିକେ ଗୁପଚୁପ୍ ଖାଇକରି ପଳେଇ ଆସିବା, ତାପରେ ରୋଷେଇରେ ଲାଗିବା। ଆଉ ମୋର ଭାତ ବସିଛି, ମସଲା ବାଟିବା ପାଇଁ ଏଇଟା ଛଡ଼େଇଛି, ଗ୍ରାଇଣ୍ଡର କରିଦେବି। ତାପରେ ଦେଖନ୍ତୁ ଅବସ୍ଥା କିଚେନର, ଏପଟେ ପାଣି ବି ଜମି ଯାଇଛି, ପାଣି ବି ପାସ୍ କରୁନି। ଏଠି ଗୋଟେ କ'ଣ ରହିଯାଇଛି ଲେଖାଯାଉଛି। ଚାଲନ୍ତୁ, ଏଟା ପରେ ଦେଖିବା। ତ ଏପଟେ ଆମର ଗୁପଚୁପ ଆସିଯାଇଛି, ଖାଇବା ଗୁପଚୁପ ସହିତ ଖଟା ପାଣି। କେମିତି ଲାଗୁଛି ଶ୍ରଦ୍ଧା, ଗୁପଚୁପ ଭଲ ଲାଗୁଛି ନା? ଶ୍ରୀ ରୋଷେଇ ପଳେଇଗଲେ, ଶ୍ରଦ୍ଧା ତାଙ୍କର ଷ୍ଟାର୍ଟ କରିଦେଲେଣି। ଏଇଟା ତାଙ୍କର ଆଉ ତାଙ୍କ ବନି ସାଇର। ଭାଉଜଙ୍କ ଦେହ ଭଲ ନାହିଁ, ହେଲେ ବି ଦେଖନ୍ତୁ ଏପଟେ ପାସ୍ତା, ସେପଟେ ଖାଇବା ପାଇଁ ବି ଟାଇମ୍ ହଉନି। ଭାଉଜ, ଏପଟେ ଦେଖନ୍ତୁ, ମାନେ ସବୁ ଲାଳ ଗଡ଼ିଯିବ ଆପଣମାନଙ୍କର ଯେଉଁମାନେ ଦେଖୁଥିବେ। କଇଁଆଟା ଜୁଆ ହେଇଛି, ଏଇଟା କୁଟା ହେଇଛି। ମ୍ୟାଡ଼ାମ ବଇନି କରିଦେଲେଣି। ତାପରେ ଦେଖ, ତବିୟତ ଠିକ ନାଇଁ ନ ଲକିଶ୍ରୀଙ୍କର। ଆଉ ଏପଟେ ତାଙ୍କ ଦୁଇ ଭଉଣୀ ଏକଲା ଏକଲା ଉଚୁକା ପାଟି ଚଲେଇଛନ୍ତି। ଚାଲ, ଆମେ ବି ମୋ ଭାତ ପୁଣି ହେଇଯିବ ବସିକି ଏଟାରେ ସବୁ ଖାଉଛନ୍ତି, ମାମା ଶୋଇ ପଡ଼ିଛି। ଦେଖନ୍ତୁ, ଭାଙ୍ଗି ଯାଇଛି ଗୁପଚୁପ। ଗୁପଚୁପ ଗୋଟେ ଶ୍ରୀର ହାତରୁ ପଡ଼ିକିନା। ଚାଲନ୍ତୁ, ଭଙ୍ଗା ଖାଇବା। ଆଳୁ ଟିକେ ଭରିବେ, ତା ସହିତ ପାଣି। ୱାଓ, ତାପରେ ଟେଷ୍ଟ।
ଖାଇଦିଅନ୍ତୁ।
କେନ୍ତା ଲାଗୁଛି?
କେନ୍ ବି ଟେଷ୍ଟ ନାଇଁ ଲାଗଲା ହୋ।
କୋଉଠୁ? ଆଗଲପୁର?
ନାଇଁ।
ଆଗଲପୁର।
ମୁଁ ସେ ଘରକେ ମୋର ଇଆଡ଼ୁ ବନେଇଥିଲି।
ଖାଇଲ ସେ ରାତି ଯୋଉ।
ଆଉ ଟିକେ ନୁନ୍ ଲାଗ୍ବା, ମିର୍ଚା ଟିକେ ଲାଗ୍ବା। ଆମେ ମିର୍ଚା ଗୁଣ୍ଡ କର, ଏଇଟା କର।
ସାଙ୍ଗମାନେ, ଟିକେ ଦେଖନ୍ତୁ, ମୁଁ ଆସି ମିଷ୍ଟି ପାଖରେ ଟିକେ ଶୋଇଥିଲି, ଉପରେ ଗରମ ଲାଗୁଛି, ଟିକେ ଶୋଇକି ଉଠିକି ଗଲି। ଦେଖନ୍ତୁ, ମୋତେ ପୁରା ଗୋଇଠା ମାରୁଛି। ପୁରା ଶୋଇଲାଣି, 10 ଘଣ୍ଟା ହେଇଗଲାଣି, ଆଉ ମୋତେ ଏଇଟା ଗୋଇଠା ମାରୁଛି। ଦେଖନ୍ତୁ, ଖାଲି ଲାତ ଗୋଟେ ପକେଇଛି ଯେ ମୁଁ ପୁରା ଏଇ ସାଇଡ଼ରେ ଆସିକି ଆଲଣାରେ ପୁରା ପିଟି ହେଇଯାଇଛି। ସବୁ ଆଉଟ୍ କରିଦେଲ, ସେ କାଁ ରଖିବ ମୋତେ? ତ ସାଙ୍ଗମାନେ ଦେଖନ୍ତୁ, ମୋତେ ସମସ୍ତେ ଘରୁ ଆଉଟ୍ କରିଦେଲେ, ତ ଇଏ ନିରୀହ ପିଲାଟା କାହିଁ ରଖିବ? ପୁରା ୟୁଟର୍ନ ମାରିକି ମୋ ତଣ୍ଟି ପୁରା କାଳିମା ଭଳିଆ ଛିଡ଼ା ହେଇ ପଡ଼ିଛି। ଏ ତ ଜୀବନ। ଆଉ ରୋଷେଇ ସରିଗଲା, ଯାଉଛି ଟିକେ ଏବେ ତଳେ ଟିକେ ବସିକି ଆସିବି, ମାନେ ଗରମ ଯେଉଁଭଳିଆ ଲାଗୁଛି। ଆଉ ଆଜି ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ରାତିରେ ଚିକେନ୍ ବନାଉଛି, ତାପରେ ଚିକେନ୍ ହିଁ ବନାଉଛି ଫାଇନାଲି। ତ ଚିକେନ୍ର ଲୁକ୍ଟା କେମିତି ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରୁଛି, ଦେଖନ୍ତୁ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତଳୁ ଟିକେ ବସିକି ଆସିଲା ପରେ ଖାଇବି। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ତା ପୂର୍ବରୁ ଆପଣମାନଙ୍କୁ ଟିକେ ଚିକେନ୍ର ଲୁକ୍ଟା ଦେଖାଉଛି। ଗୋଟେ ଦେଖନ୍ତୁ, ଆଜି ଝୋଳ ବନେଇ ଦେଇଛି, ଚିକେନ୍ ଆଳୁ ଝୋଳ।